ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆସନ୍ତୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ଆମେ ଦେଖିବା କି ଯେଉଁ ମାଲଗାଡ଼ିରେ ଯେଉଁ ସେଣ୍ଡ ପକାଯାଏ, ଲୋକୋମୋଟିଭ୍ରେ ଯେଉଁ ସେଣ୍ଡ ଦିଆଯାଏ, ସେ ସେଣ୍ଡ କେମିତି ପକାଯାଏ ଆଉ ତାର ସେଣ୍ଡ କେମିତି ରିଲିଜ୍ କରାଯାଏ ଟାୟାର ତଳକୁ, ସେଇ ଜିନିଷ ସବୁ ଦେଖେଇବା। ତ ଆସନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କି ସେଣ୍ଡ ବକ୍ସଟା କେଉଁଠି ରହୁଛି ଆଉ ସେଣ୍ଡ କେମିତି ତଳକୁ ଯାଉଛି, ଚକା ତଳକୁ, ସେ ସବୁ ଦେଖେଇବା। ତ ଆସନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ମିଷ୍ଟର ସେଣ୍ଡ ବୟ ବାଲି ପାଇଁ ବୋଲି ବ୍ୟାଗ୍ ଧରିଲାଣି। ଆଉ ଗୋଟେ ଦେଖୁଛନ୍ତି ସେଣ୍ଡ, ଦେଖନ୍ତୁ ସେ ଟାୟାର ଅନୁସାରେ।
वो आप लोग को ड्राई सैंड मिल जाएगा।
ये देखो। ये देखो ड्राई सैंड এটা।
वो किस लिए वो कर रहे हैं हम लोग, क्योंकि गाड़ी जब चलेगा रास्ता में पिकअप नहीं बढ़ेगा तो वो नीचे है एक हॉस लगा हुआ है।
देखो। ଦେଖ ତ ବେଟା, ଏଟା ହେଉଛି ସେଣ୍ଡ, ଶୁଖିଲା ସେଣ୍ଡ, ଯେଉଁଟାକି ଦିଆହୁଏ ବର୍ଷା ସମୟରେ ଗାଡ଼ି ଯେଉଁଟାକି ଏଇଟା କରିବା ପାଇଁ ବୋଲି। ଆଉ ଏ ସେଣ୍ଡଟା ଏ ତଳ ପଟରୁ ଆସିକି ଦେଖୁଥିବେ, ଏ ପାଇପ୍ଟା ଯାଇଛି, ଏ ପାଇପ୍ଟା ଯାଇକି ସେଇଠି ଯାଇକିରି ସେ ତଳେ ପଡ଼େ, ସେ ଟାୟାର ପାଖରେ ପଡ଼ିବ। ସେ ଟାୟାର ପଟରୁ ସେଇଟାକୁ ଚକାଟା ଘଷି ହେବନି, ଆରାମସେ ମାନେ ଘର୍ଷଣ ଭଲ ହେବ, ଗାଡ଼ି ଭଲସେ ଗଡ଼ିବ। ଯେତେବେଳେ ଗାଡ଼ି ଚକା ସ୍ଲିପ୍ ହୁଏ ସେତେବେଳେ ଦିଆ ହୁଏ ଏଇଟା ସେଣ୍ଡ। ଏଟା ଅଛି। ଆଉ ଏ ଗାଡ଼ିରେ ଲୋକୋମୋଟିଭ୍ ଅଛି, ଏଠି ଦେଖୁଥିବେ ଏ ଗାଡ଼ିରେ ଅଛି। ଆଉ ଆମେ ଯିବା ରୁଟ୍ 10କୁ। ଏଟା ହେଉଛି ସେ ଭାଇନା ସେଣ୍ଡ ବୟ, ଯିଏକି ଆମର ଏ ଗାଡ଼ି ଗୁଡ଼ାରେ ସେଣ୍ଡ ପକାଇଯିବେ ଏଇ ଲୋକୋମୋଟିଭ୍ରେ। ଆଉ ଏଇ ସେଣ୍ଡ ଚେକ୍ କରିବା ପାଇଁ ଯାଉଛୁ ଆମେ। ଦେଖନ୍ତୁ ସେଟା 10 ନମ୍ବର ଗାଡ଼ିରେ ଗୋଟେ ଅଛି ଆଗରେ, ଯେଉଁଟା ଗାଡ଼ି ଲାଗିଛି ସେଠି ଯାଉଛୁ ଆମେ। ସେଠି ସେଣ୍ଡ କେମିତି ପକାଯାଏ ମୁଁ ଆପଣଙ୍କୁ ସମସ୍ତେ ଦେଖେଇବି। ଦେଖୁଥିବେ ଏ ଗାଡ଼ିରେ ସେଣ୍ଡ ପକାଇବା ଏବେ। ତ ଆସନ୍ତୁ ସେ ସେଣ୍ଡ ବା କେଉଁଠି ଥାଏ ଦେଖେଇ ଦେଉଛି ଆପଣମାନଙ୍କୁ। ଯେତେବେଳେ ଗୋଟେ ଗାଡ଼ି ଲୋକୋମୋଟିଭ୍ରେ ଏମିତି ସାମ୍ନାରେ ଥାଏ, ସାମ୍ନାର ଏଇ ଜଷ୍ଟ ଚକା ତଳେ ଯେଉଁ ସେଣ୍ଡ ବୟ ସେଣ୍ଡ ଥାଏ, ସେଣ୍ଡ ଡବା, ଏଇଟା ସେଣ୍ଡ ଡବା ଦେଖୁଥିବେ, ଏଇଟା ସେଣ୍ଡ ପକାଯାଏ। ଏଇଟା ତାର ଲକ୍ କରାହେଇଛି, ଏଇଟା ଲକ୍ ଏଇଟା ଦିଆଯାଇଥାଏ। ତାର ଲକ୍ ଏବେ ଖୋଲିବା, ଏମିତି ଖୋଲିଦେବା, ଲକ୍ ଖୋଲିଲା। ତାପରେ ଏଟାକୁ ଏମିତି ଟେକିବା। ଦେଖନ୍ତୁ ଏଇଟା ହେଉଛି ସେଣ୍ଡ, ବାଲି କୁହନ୍ତି ମୋର ଓଡ଼ିଆରେ। ଏମିତି ଶୁଖିଲା ବାଲି ଦିଆଯାଏ ଏ ଗାଡ଼ିରେ। ଏଇଥିପାଇଁ କିଏ ଚକାଟା ଯେତେବେଳେ ମାନେ ଗାଡ଼ି ଚାଲିଲା ବେଳେ ସ୍ଲିପ୍ ଯେମିତିକି ନ ହୁଏ, ସେଇଟା ପାଇଁ ଦିଆ ହୁଏ। ଆମେ ଆକୁ ଲକ୍ କରିଦେବା, ଲକ୍ ହେଲା। ଦେଖୁଥିବେ ସେଣ୍ଡର ଲାଇନ୍ରେ ସେ ପାଇପ୍ ଦେଇକି, ସେ ପାଇପ୍ ଦେଇକି ସେ ଚକା ପାଖକୁ ଯାଏ, ସେ ଚକାରେ। ଆଉ ସେଇଠି ଚକାଟା ବୁଲିଲା ବେଳକୁ ମାନେ ଖସିବନି, ଆରାମସେ ଗ୍ରିପ୍ ହେବ ଆଉ ଆରାମସେ ଗାଡ଼ି ଗଡ଼ିବ। ସେଇଥିପାଇଁ ଏଇଟା ଦିଆ ହୁଏ। ଦେଖୁଥିବେ କେତେ ସୁନ୍ଦର ଭାବରେ ଏଇଟା ଅଛି। ଏଠି ସବୁ ଗୋଟେ ସେଣ୍ଡ ଦିଆଯାଇଥାଏ। ଏ ଚକା ପାଇଁ ବୋଲି, ଏ ଚକା ପାଇଁ ବୋଲି ଏଇଟା ଦିଆଯାଏ, ଦୁଇଟା ପାଇଁ ବୋଲି। ତାପରେ ସେଇଟା ପାଇଁ ସେଇଠି ଦିଆଯାଇଛି, ତାପରେ ସେଇଠି ଲାଷ୍ଟରେ ଆଉ ଗୋଟେ ଦିଆଯାଇଛି, ତିନିଟା ଦିଆ ଯେଉଁଟାକି ଏଇଟା ଲୋକୋମୋଟିଭ୍। ଦେଖୁଥିବେ କେମିତି ବାଲି ପକଉନି, ପକେଇଲା।
ପକାଇଦେବି କି ରୁହ।
ଏଇଟା ଦେଖୁଛନ୍ତି ବାଲି ପକଉଛି। ଏଇଟା ଦେଖିପାରୁଥିବେ ବାଲି ଆଣି ଏମିତି ପକାଯାଏ। ଦେଖନ୍ତୁ ଭିତରେ କେମିତି ବାଲି ଅଛି, ଦେଖନ୍ତୁ ଶୁଖିଲା ବାଲି। କଞ୍ଚା ବାଲିରେ କିଛି କାମ ହୁଏ ନା, ଶୁଖିଲା ବାଲି କାହିଁକିନା ପ୍ରେସର ଦେବ ନା, ସେଠି ଗ୍ରିପ୍ ଦେବ, ସେଥିପାଇଁ ଶୁଖିଲା ବାଲି ଦିଆ ହୁଏ। ଏଠି ହେଇଗଲା।
ये कॉन्ट्रैक्ट है बोला।
ହଁ, ଦେଖିପାରୁଥିବେ ବାଲି କେମିତି ରିଲିଜ୍ ହେଉଛି। ଦେଖନ୍ତୁ ବାଲି କେତେ।